କରୋନା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର କଟକଣା। ଏଥର ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାକୁ ଜାକଜମକର ସହିତ ପାଳନ କରାଯିବ ନାହିଁ। ଯାତ୍ରାରେ ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବ। ତେଣୁ କରୋନା ସଂକ୍ରମଣ ଭୟରେ ଯାତ୍ରା ଉପରେ କଟକଣା ଲାଗିଛି। ଚଳିତ ବର୍ଷ ମାନସିକଧାରୀମାନେ ମୁଣ୍ଡନ କରିବେ ନାହିଁ। ମାଙ୍କ ମନ୍ଦିରକୁ ସ୍ୱତନ୍ତ୍ର ବସ୍ ଚଳାଚଳ ମଧ୍ୟ କରିବ ନାହିଁ। ଏଥିସହ ଦଣ୍ଡଯାତ୍ରା ସମେତ ବିଭିନ୍ନ ପ୍ରକାର ଯାତ୍ରା ମଧ୍ୟ ବନ୍ଦ କରାଯାଇଛି। ଜିଲ୍ଲାର ସମସ୍ତ ବେଳାଭୂମିକୁ ମଧ୍ୟ ଯିବାକୁ ବାରଣ କରାଯାଇଛି।
ଇଏ ଗଞ୍ଜାମରେ ଆସିବେ ନାହିଁ ଏ ଯାତ୍ରା ପାଇଁ। ଆପଣ ନେକ୍ସଟ ଇୟର ଏ ଯାତ୍ରାର ମଜା ନିଅନ୍ତୁ। ଏବେ ଆମ ସମସ୍ତଙ୍କର ଦାୟିତ୍ୱ ଅଛି କି ଆମେ ଗହଳିକୁ ଆଭଏଡ୍ କରିବା ପଡ଼ିବ और ସହଯୋଗ କରିବା ପଡ଼ିବ।
ଆମେ ଲୋକମାନଙ୍କୁ ଅପିଲ କରିପାରେ କି ସେ ବିଶାଳ ପରିମାଣରେ ସେଠି ଆସେ ନାହିଁ। ତା ଛଡ଼ା ଆମେ ଅପିଲ କରିଛୁ ବସ୍ ଆସୋସିଏସନ୍, ଅଟୋ ଆସୋସିଏସନ୍ କି ସେ ବି ଲୋକମାନଙ୍କୁ ବୁଝାଏଁ କି ସେଠି जो बहुत सा समागम वाला स्थल ଅଛି, ସେଠି ଯିବାର ନାହିଁ।
ଆମେ ମଧ୍ୟ ମା ତାରାତାରିଣୀ ସଂଘ ତରଫରୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସଦାସର୍ବଦା ନିଜକୁ ରକ୍ଷା କରିବା ସହିତ ଆପଣଙ୍କର ଶିଶୁମାନଙ୍କୁ ରକ୍ଷା କରନ୍ତୁ ଏବଂ ଆପଣ ନିଜେ କେମିତି ସୁରକ୍ଷା ରହିବେ, ଆପଣ ପରିବେଶ କେମିତି ସୁରକ୍ଷା ରହିବ, ଏ ବିଷୟରେ ଚିନ୍ତା କରନ୍ତୁ। କରୋନା ପ୍ରତି କୌଣସି ଭୟଭୀତ ନ ହୋଇ ତାର କେମିତି ତା ସହିତ ଆମେ ଯୁଦ୍ଧ କରିବା, ସେମିତି ପ୍ରତିଜ୍ଞା କରନ୍ତୁ।